ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଦିନ ଦ୍ବିପହରରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ମୁଖ୍ୟ ରାସ୍ତା ଇଣ୍ଡିଆନ ପେଟ୍ରୋଲ ପମ୍ପ ନିକଟରୁ ୫ ଲକ୍ଷ ଟଙ୍କା ଲୁଟ୍। କଳା ପଲସର ବାଇକ୍ରେ ଦୁଇ ଜଣ ଲୁଟେରା ଆସି ଲୁଟି ନେଲେ ୫ ଲକ୍ଷ ଟଙ୍କା। ପୂର୍ବତନ ବେଲପଡ଼ା ବିଡିଓଙ୍କ ଡ୍ରାଇଭର ବେଲପଡ଼ା ବ୍ଲକ ମାଲିମୁଣ୍ଡାର ଯତନ ମେହେର ପାଟଣାଗଡ଼ ଏସ୍ବିଆଇରୁ ଘରୋଇ କାର୍ଯ୍ୟ ପାଇଁ ୫ ଲକ୍ଷ ଟଙ୍କା କାଢ଼ି କାରରେ ନିଜ ପୁଅ ସହ ଫେରୁଥିବା ବେଳେ ଇଣ୍ଡିଆନ ପେଟ୍ରୋଲ ପମ୍ପ ପାଖରେ ଥିବା ମାର୍କେଟରୁ ପନିପରିବା କିଣିବା ପାଇଁ ଅଟକି ଥିବା ବେଳେ କାରରୁ ପୁଅଠାରୁ ଟଙ୍କା ବ୍ୟାଗ ଲୁଟି ନେଲେ ଦୁର୍ବୃତ୍ତ। ପାଟଣାଗଡ଼ ଥାନାର ଦ୍ୱାରସ୍ଥ ପାଟଣାଗଡ଼ ପୋଲିସର ଜୋରଦାର ତନାଘନା ଜାରି।
କେନ୍ତା କରି ନେଲେ? କେନ୍ତା କରି?
ହଁ?
କେନ୍ତା କରି ନେଲେ?
ହେନୁ।
ତମ କେନୁ ଆନଲ ପଇସା ଇଏ?
ବ୍ୟାଙ୍କରୁ।
କେନ୍ତା କରି ନେଲେ?
ସେ ଗାଡ଼ି ଭିତରୁ ବାବୁ ବସିଥିଲା, ସେନୁ ବାହାର କରିକି।
କେଁ ଗାଡ଼ି ଥିଲା?
ହଁ।
କେଁ ଗାଡ଼ି ଥିଲା?
ସେଣ୍ଟ୍ରୋ ଗାଡ଼ି।
କେତେ ଟଙ୍କା ଖଣ୍ଡେ ଥିଲା ଏଟା?
୫ ଲାଖ ଟଙ୍କା। ହଁ।
ବ୍ୟାଗ ତ କପଡ଼ା ବ୍ୟାଗ ନା?
ହଏ।
କ୍ୟା ବ୍ୟାଗ ଥିଲା ହେଟା?
ହେ, କାଁ ବ୍ୟାଗ ଯେ? ହଁ।
ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।